ଏପରି ଏକ ଶବ୍ଦ ବିଷୟରେ କହିବି, ଏହି ଶବ୍ଦକୁ ଲଗାତାର ଯଦି ରାତିରେ ଶୋଇବା ପୂର୍ବରୁ ବୋଲନ୍ତି, ଆପଣଙ୍କର ଜୀବନରେ ଏପରି ଅନୁଭବ ଆସିବ, ଆପଣଙ୍କୁ ଲାଗିବ ଆପଣଙ୍କର ସବୁ କାର୍ଯ୍ୟ ଯେପରି ଅତି ସହଜରେ ସଫଳ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଥିବା ଦୁଃଖ ଓ ନକାରାତ୍ମକ ଶକ୍ତିର ସମାପ୍ତ ହୋଇଯାଉଛି। ଶାସ୍ତ୍ରରେ କୁହାଯାଇଛି, ଶୁଦ୍ଧ ଚିତ୍ତ ଓ ଶ୍ରଦ୍ଧାର କରାଯାଉଥିବା କାର୍ଯ୍ୟ ନିଶ୍ଚୟ ପୂରଣ ହୋଇଥାଏ। ତାହା ଭଲ ବା ଖରାପ କାର୍ଯ୍ୟ ହୋଇଥାଉ ନା କାହିଁକି, ତାହା ନିଶ୍ଚୟ ପୂରଣ ହୋଇଥାଏ। ଆଜି ଏପରି ଦୁଇଟି ଶବ୍ଦ କହିବି, ଯାହାକି ଆପଣ ଶୋଇବା ପୂର୍ବରୁ ଯଦି ବୋଲନ୍ତି, ତେବେ ଏହା ସତ୍ୟ, ଆପଣଙ୍କ ଭାଗ୍ୟ ଚମକି ଉଠିବ, ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିଯିବ। ଏପରିକି ନିଜର ଆର୍ଥିକ ସମସ୍ୟା, ଶାରୀରିକ ସମସ୍ୟା ସବୁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଚାରିପଟେ ଏକ ସୁସ୍ଥ ବାତାବରଣ ଦେଖାଯିବ। ତେବେ ଆସନ୍ତୁ ଜାଣିବା ସେ ଚମତ୍କାରୀ ଶବ୍ଦଟିକୁ, ଯିଏ ବି ଆପଣଙ୍କ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆଣିବାକୁ ସକ୍ଷମ ହୋଇପାରିବ। ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ତ୍ର, ଯିଏକି ଧନ ଓ ସୁଖ ପ୍ରଦାନ କରିପାରେ। ଅତି ସହଜ ମନ୍ତ୍ର। କେବଳ ରାତିରେ ଶୋଇବା ପୂର୍ବରୁ ହାତ ପାଦ ଧୋଇ ଭଗବାନଙ୍କୁ ମନେ ମନେ ସ୍ମରଣ କରି ମନ୍ତ୍ରକୁ ବୋଲନ୍ତୁ, ଗୋ ବଲ୍ଲଭାୟ ସ୍ୱାହା। ଆଉ ଥରେ ଜାଣିବା, ଗୋ ବଲ୍ଲଭାୟ ସ୍ୱାହା। ଏ ମନ୍ତ୍ର ଏପରି ଚମତ୍କାରୀ ମନ୍ତ୍ର ଅଟେ, କିଛି ଦିନ ଭିତରେ ଆପଣଙ୍କର ଦେଖାଯାଉଥିବା ଆର୍ଥିକ ସମସ୍ୟାର ଅନ୍ତ ଘଟାଇଦେବ। ଆପଣ ଏ ଶବ୍ଦକୁ ଭଲ ଭାବେ ଉଚ୍ଚାରଣ କରିବା ଉଚିତ। ଏହାକୁ ଆପଣ 108 କିମ୍ବା 11 ଥର, 5 ଥର ମଧ୍ୟ କରିପାରିବେ। ଏ ମନ୍ତ୍ରକୁ ପୁରା କରିବା ସହିତ ଧ୍ୟାନ ଦେବେ, ଏହାର ଉଚ୍ଚାରଣ ଯେପରି ଶୁଦ୍ଧ ଭାବେ କରିବେ। ଭୁଲ ଉଚ୍ଚାରଣ ଦ୍ୱାରା ଏହା ଆପଣଙ୍କୁ ସଠିକ୍ ଫଳ ଦେଇନଥାଏ। ମନ୍ତ୍ରକୁ ସିଦ୍ଧ କରିବା ପାଇଁ ଲଗାତାର ମନ୍ତ୍ରକୁ ଜପ କରିବା ପାଇଁ ପଡ଼ିବ। ଏହାପରେ ଏ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ। ଏଥିରେ ସେ ମନ୍ତ୍ରଟିକୁ ଆମେ 108 ଥର ଉଚ୍ଚାରଣ କରିବା। ଗୋ ବଲ୍ଲଭାୟ ସ୍ୱାହା, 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 ଗୋ ବଲ୍ଲଭାୟ ସ୍ୱାହା। ଗୋ ବଲ୍ଲଭାୟ ସ୍ୱାହା, ଗୋ ବଲ୍ଲଭାୟ ସ୍ୱାହା।
ଗୋ ବଲ୍ଲଭାୟ ସ୍ୱାହା, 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 ଗୋ ବଲ୍ଲଭାୟ ସ୍ୱାହା।
ଗୋ ବଲ୍ଲଭାୟ ସ୍ୱାହା, ଗୋ ବଲ୍ଲଭାୟ ସ୍ୱାହା, ଗୋ ବଲ୍ଲଭାୟ ସ୍ୱାହା, ଗୋ ବଲ୍ଲଭାୟ ସ୍ୱାହା, ଗୋ ବଲ୍ଲଭାୟ ସ୍ୱାହା।